ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ରୋଗୀ ସେବା ବିଷୟଟିକୁ ଆଗେଇ ନେବା। ପ୍ରଥମ ଭିଡ଼ିଓରେ ଆମେ ପ୍ରଥମ ଭାଗରେ ପଢ଼ିଥିଲେ ଯେ ଲେଖକ ତାଙ୍କର ବାପାଙ୍କର ସେବା କିଭଳି ଭାବରେ କରିଥିଲେ। ଆଜି ଆମେ ଦେଖିବା ଯେ ଲେଖକ ତାଙ୍କ ଜୀବନରେ କିଭଳି ଭାବେ ତାଙ୍କ ବୋଉଙ୍କର ସେବା କରିଥିଲେ ଏବଂ ସେବା କିଭଳି ଭାବରେ ମାନେ ନିଜର ବ୍ରତ ଭାବରେ ସେ ଗ୍ରହଣ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏତିକି ବେଳେ ବୋଉ କଥା ମନେ ପଡ଼ୁଛି। ଲେଖକ କହୁଛନ୍ତି, ବାପାଙ୍କର ଦେହତ୍ୟାଗ, ଦେହତ୍ୟାଗ ମାନେ ବାପାଙ୍କର ମୃତ୍ୟୁର 5 ବର୍ଷ ପରେ ମା ଛେଉଣ୍ଡ ହୋଇଗଲେ। ଅର୍ଥାତ୍ ଲେଖକଙ୍କର ମା ଚାଲି ଯାଇଥିଲେ ବା ମୃତ୍ୟୁବରଣ କରିଥିଲେ। ପିଲାମାନେ, ଯେଉଁ ପିଲାର ମା ମରିଯାଏ ସିଏ ହୁଏ ମା ଛେଉଣ୍ଡ। ଯେଉଁ ପିଲାର ବାପା ମରିଯାଆନ୍ତି ସିଏ ହୁଅନ୍ତି କ'ଣ ନା ବାପା ଛେଉଣ୍ଡ। ଯେଉଁ ପିଲାର ବାପା ଏବଂ ମା ଉଭୟ ମରିଯାଆନ୍ତି, ସିଏ ପିଲେ ଅନାଥ ହେଇଯାଏ। ତ ଲେଖକ କୁହାଯାଏ, ତାଙ୍କ ମା ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳକୁ ଲେଖକ କ'ଣ କରିଥିଲେ ନା ଦତ୍ତ ପ୍ରେସରେ ଆମର ଚାକିରି କରିଥିଲେ। ବିଶେଷ କରି 2-3 ମାସରେ ଥରେ ସେ ଗାଁକୁ ଯାଆନ୍ତି। 2-3 ଦିନ ମାତ୍ର ରହଣି କାର୍ଯ୍ୟ ରହି ଗାଁରେ କ'ଣ କରନ୍ତି ନା ପୁଣି କାର୍ଯ୍ୟକ୍ଷେତ୍ରକୁ ଫେରି ଆସନ୍ତି। ମନରେ ଖେଳେ, ଶୀଘ୍ର ନ ଗଲେ ପ୍ରେସ୍ କାମରେ କାଳେ ଅସୁବିଧା ହେବ। ଯେହେତୁ ୟାଙ୍କର ପ୍ରେସ୍ର ଦାୟିତ୍ୱ ଥିଲା ପ୍ରେସ୍ କାମରେ, ତେଣୁ ମନେ ମନେ ବେଳେ କ'ଣ ହୁଏ, ଖଜବଜ ଲାଗେ ଯେ ଯଦି ମୁଁ ଠିକ୍ ଭାବରେ ମୋ କାମକୁ ନ କରିବି, ତାହେଲେ ସେପଟେ ପ୍ରେସ୍ କାମରେ ଅସୁବିଧା ସୃଷ୍ଟି ହେବ। ତେଣୁ ସେ କ'ଣ କରନ୍ତି, ଶୀଘ୍ର ଶୀଘ୍ର ଘରୁ ମାନେ ପ୍ରେସ୍ କାମ କରିବା ଲାଗି କଟକ ପଳାଇଯାଆନ୍ତି। ତ ଏଠି ଦେଇଛି କ'ଣ ନା ମାସକ ଆଗରୁ ଘରୁ ଫେରିଥାନ୍ତି, ଅର୍ଥାତ୍ ଲେଖକ ମାସକ ଆଗରୁ ଘରୁ ଯାଇଥାନ୍ତି। ତଥାପି କାହିଁକି କେଜାଣି ତାଙ୍କର ଘରକୁ ଯିବାକୁ ମନ ହେଲା। ସେହି ସମୟରେ ପିଲାମାନେ କ'ଣ ଥିଲା ନା ପାଠ୍ୟପୁସ୍ତକ ଛପା କାର୍ଯ୍ୟ ପ୍ରେସ୍ରେ ଚାଲିଥାଏ, କାମର ପ୍ରବଳ ଭିଡ଼ ଥାଏ। ମାଲିକ ମାନେ ଲେଖକଙ୍କୁ ଘରକୁ ଫେରିବାକୁ ଯିବାକୁ ମନା କରୁଥାନ୍ତି, କିନ୍ତୁ ଦିନେ ଗାଁରେ ରହି ଚାଲି ଆସିବା ପାଇଁ କହି ମାଲିକକୁ ବୁଝେଇ ସୁଝେଇ ଲେଖକ କ'ଣ କଲେ ନା 2ଟା ବେଳକୁ, ଦିନ 2ଟା ବେଳକୁ ସେ ବସ୍ ଧରି ଆସି ଘରେ 5ଟା ବେଳକୁ ପହଞ୍ଚିଲେ। ଏହି ସମୟରେ ପ୍ରଥମେ ଆଖି ପଡ଼ିଲା କାହାର ଲେଖକଙ୍କର ନା ତାଙ୍କ ବୋଉଙ୍କ ଉପରେ। ସେହି ସମୟରେ ତାଙ୍କ ବୋଉଙ୍କର ଦେହ ଖରାପ ଥିଲା ଜଣାପଡ଼ୁଛି। ସେ ଦୁଆରେ ଶୋଇଥିଲେ। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ଅର୍ଥାତ୍ 2ଟା ବେଳକୁ, ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବେଶୀ ଅଛି। ବିଶେଷ କରି 103 ଡିଗ୍ରୀ ପର୍ଯ୍ୟନ୍ତ ମାଆଙ୍କୁ ତାଙ୍କର ଜ୍ୱର ହେଇଛି। ଏବଂ ସେଇ ଜ୍ୱରରେ ପିଲାମାନେ, ଆମେ ଜାଣିଛେ ଜ୍ୱର ହେଲା ମାନେ ଆମକୁ କ'ଣ ହୁଏ ନା ଦେହ ମୁଣ୍ଡ ଛେଚିକୁଟି ଆମେ ଶୋଇବାକୁ ପଡ଼େ, ଶୋଇଥାଏ, ତା ଯନ୍ତ୍ରଣା ମଧ୍ୟ ହୁଏ। ତେଣୁ ସେମିତି ଲେଖକଙ୍କର ମା ଯନ୍ତ୍ରଣାରେ କ'ଣ ଛଟପଟ ହେଉଥାନ୍ତି। ମୁଣ୍ଡରେ ଲେଖକ କ'ଣ କଲେ ନା ପାଣି ପଟି ଦେଲେ। ଆମେ ଜାଣିଛେ, ଯେତେବେଳେ ବହୁତ ଜୋରରେ ଆମର ଦେହ ଉଷୁମ ହେବ, ଆମେ ସାଧାରଣତଃ ମୁଣ୍ଡରେ ଯଦି ପାଣି ପଟି ଦେବା ବା ହାଲକାରେ ଆମେ କ'ଣ କରିବା ନା ଓଦାରେ ଦେହ ମୁଣ୍ଡ ପୋଛିଦେବା, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେବ ନା ଆମ ଦେହର ଉତ୍ତାପଟା କମିଯିବ। ଏବଂ ଲେଖକ କ'ଣ କଲେ ନା ପାଣି ପଟି ମୁଣ୍ଡରେ ଦେଲା ପରେ ପାଖରେ ବସିକିରି ଗୋଡ଼ ହାତ ଘଷି ଦେଲେ। ତାତି ଟିକେ କମିଯିବାରୁ ଲେଖକ କ'ଣ କଲେ ନା ଯେଉଁ ଭାଉଜମାନେ ତାଙ୍କର ଥିଲେ, ସେ ଦେଇଛନ୍ତି ବୋହୂମାନଙ୍କୁ ଡାକି ମା କ'ଣ କଲେ, ବରାଦ କଲେ ଯେ ପୁଅକୁ ଖାଇବାକୁ ଦିଅ, କାହିଁକିନା ଯାଇଛନ୍ତି ଯେହେତୁ କଟକ ଦତ୍ତ ପ୍ରେସରୁ, ତ ସେ ସେଇ ଖାଇବାକୁ ଯାଚିଛନ୍ତି। ଏବଂ ଲେଖକ ଟିକେ ଆଶ୍ୱସ୍ତ ହେଲେ, ତାଙ୍କୁ ଟିକେ ମନ ଖୁସି ଲାଗିଲା, ଯାହା ହଉ ମାଆଙ୍କର ଯେଉଁ ଦେହ ଖରାପ ହେଉଥିଲା ବା ଜ୍ୱର ହେଇଥିଲା ସିଏ ଭଲ ହେଇଗଲାଣି। ଥରକୁ ଦୁଇଥର ଜିଦ୍ କରିବାରୁ ଶେଷରେ ସେଇ ଶେଯା ପାଖରେ, ମା ଯେଉଁଠି ଶୋଇଥିଲେ ସେଇ ଶେଯ ପାଖରେ ବସିକିରି ଲେଖକ କ'ଣ କଲେ ନା ନିଜର ଖାଦ୍ୟ ଖାଇଥିଲେ। ରାତିକୁ ପୁଣି କ'ଣ ହେଲା, ମା ସଂଜ୍ଞାହୀନ। ସଂଜ୍ଞାହୀନ ପିଲାମାନେ ଅର୍ଥ ହେଉଛି କ'ଣ? ଅଚେତ। ମା ଅଚେତ ହେଇଗଲେ ଏବଂ ଲେଖକ କ'ଣ କଲେ ନା ଡାକ୍ତର ଆସି ଔଷଧ ବ୍ୟବସ୍ଥା କଲେ, ମାତ୍ର ଫଳ କିଛି ସେତେ ଭଲ ହେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ, ଅର୍ଥ ପ୍ରକୃତିସ୍ଥ ଅର୍ଥ ପୂର୍ବରୁ ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥାକୁ ଫେରି ଆସିବାକୁ କୁହନ୍ତି ପ୍ରକୃତିସ୍ଥ। ତାପରେ ସେ କ'ଣ କରିଛନ୍ତି ନା ମା ତାଙ୍କର ଆଖି ଫିଟାଇ ଚାହିଁଛନ୍ତି, ଦେଖିଲେ ଯେ ମୁଁ ପାଖରେ ବସି ତାଙ୍କ ପିଠି ଆଉଁସି ଦେଉଛି। ତାପରେ କ'ଣ ହେଇଛି ପିଲା ଦେଖ, ଆମର ସାଧାରଣତଃ ଲେଖକ ହାତ ଦେଇଛି, ହାତ ହଲାଇ ପାଖକୁ ଡାକିଲା କି ସେ ମା। ମୁଁ ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା ସିଏ। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ମାନେ ଦେଖନ୍ତୁ, ମା ପିଲାଙ୍କ ପ୍ରତି କେତେ ଭଲ ପାଇବା, ଏ ଅତୁଟ ସ୍ନେହ, ଅତୁଟ ଭଲ ପାଇବା ଏଠାରେ ପ୍ରତିଫଳିତ। ଏବଂ ପିଲାମାନେ, ତାପରେ କ'ଣ ହେଇଛି? ରାତିକୁ ବେଶ ମା କ'ଣ କଲେ? ସୁସ୍ଥ ବୋଧ କରିଥିଲେ। ଡାକ୍ତର ଆଶ୍ୱାସନା ଦେଲେ, ବୁଝେଇକି କହିଲେ କ'ଣ ନା ବ୍ୟସ୍ତ ହେବାର କିଛି ନାହିଁ, ବର୍ତ୍ତମାନ ସେ ବିପଦମୁକ୍ତ ହେଇଗଲେଣି, କାହିଁକିନା ଔଷଧଟା ଠିକ୍ ଭାବରେ କାମ କରିଛି। ତେଣୁ ସେ ଲେଖକ କହିଲେ ଯେ ଔଷଧ କାଟୁ କରିଛି, ଅର୍ଥ କାମ କରିଛି ଠିକ୍ ଭାବରେ, ଆଉ ଅନ୍ତତଃ ଆଶଙ୍କା ବା ଭୟର ଆଶଙ୍କା ନାହିଁ। ପରଦିନ ସକାଳେ ପିଲେ ଟିକେ ପ୍ରଫୁଲ୍ଲ ଦେଖା, ମନଟା ଟିକେ ଖୁସି ଲାଗିଲା। ମୋ ଖାଇବା ବିଷୟରେ ମା କ'ଣ କଲେ? ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲେ। ମନେକରି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ତାପରେ କ'ଣ ହେଇଛି ପିଲାମାନେ? ଦିନକ ପାଇଁ କହି ସେ ଲେଖକ, ଆମେ ଜାଣିଛେ, ଦିନକ ପାଇଁ କହିକି ଆସିଥିଲେ ମାଲିକକୁ, ତ ଏଠି 3 ଦିନ ସେ ରହିଗଲେଣି। ବୋଉକୁ ଅନୁମତି ମାଗିଲେ, କହିଲେ, ବୋଉ, ମୁଁ ଏଥରକ ଟିକେ ମୋର କାର୍ଯ୍ୟକୁ, ତୋ ଦେହ ତ ଭଲ ହେଇଗଲାଣି, ମୁଁ ଏଥରକ କାର୍ଯ୍ୟକ୍ଷେତ୍ରକୁ ମୋର ଚାଲିଯିବି। କିନ୍ତୁ ବୋଉ କ'ଣ କଲେ? ବୋଉକୁ ଅନୁମତି ମାଗିଲେ କଟକ ଯାଉଅଛି ବୋଲି। 10-15 ଦିନ ପରେ ପୁଣି ଆସିବି କଥା କହିଲା ପରେ ବୋଉ କ'ଣ କଲେ ନା ଟିକେ ମନ ଦୁଃଖ କଲେ ଏବଂ ସେ କହିଲେ, ଥାଉ। ଏ ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲେ, ବାବାଟା ପରା ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ, ମାନେ ତାଙ୍କର ଯେହେତୁ ବୟସାଧିକ ହେଲେଣି, ତେଣୁ ବୁଢ଼ୀ ଲୋକ, ତାଙ୍କ ସ୍ପଷ୍ଟ ଭାବରେ ସ୍ୱର ଶୁଭୁନଥିଲା। ସେ ଗୀତଟି ଗାଇଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ପିଲାମାନେ, ଏଇ ଗୀତଟିକୁ ମା ଯଶୋମତୀ ଯେତେବେଳେ କୃଷ୍ଣ ଭଗବାନ ମଧୁପୁରକୁ ଯାଉଥିଲେ, ସେହି ସମୟରେ ଅତ୍ୟନ୍ତ ଦୁଃଖର ସହିତ ସେ ଗାଇଥିଲେ। କିଏ? ମା ଯଶୋଦା ଗାଇଥିଲେ କୃଷ୍ଣଙ୍କ ଉଦ୍ଦେଶ୍ୟରେ। ତ ଏଠି ଲେଖକଙ୍କ ଲକ୍ଷ୍ୟ କରି ଲେଖକଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ମା, ଲେଖକଙ୍କର ମା ଏଇ ଗୀତଟିକୁ ଗାଇଥିଲେ। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ। ଅର୍ଥ ମା କହୁଥିଲେ, ନାଇଁ ପୁଅ, ତୁ ଯା ନା, ଆଉ 2 ଦିନ ରହିଯା। ତେଣୁ ମା କଥା ମାନି ପୁଅ କ'ଣ କଲେ? ରହିଗଲା ଆଉ ଗଲେ ନାହିଁ। ପାଖରେ ବସି ରହିଲେ ଲେଖକ ଏବଂ ବିଛଣାରେ ମଳମୂତ୍ର ତ୍ୟାଗ କରିକି, ସେ ମା ବୁଢ଼ୀ ଲୋକ ଯେହେତୁ ସେ ମଳମୂତ୍ର ତ୍ୟାଗ କରୁଥିଲେ, ହେଲେ ବି ମଧ୍ୟ ମାନେ କିଛି ବିରକ୍ତି ଭାବ ନ ପ୍ରକାଶ ନ କରି ସଙ୍ଗେ ସଙ୍ଗେ ଲେଖକ କ'ଣ କରୁଥିଲେ? ତାହା ସଫା କରି ପୁଣି ବିଛଣା ଏବଂ ଲୁଗାକୁ କ'ଣ କରୁଥିଲେ? ବଦଳାଇ ଦେଉଥିଲେ। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତିଆ ସମୟ କହିଲା, ମୋତେ ଟିକିଏ ଦୁଆରକୁ ନେଇଯାଅ। କାହିଁକିନା ଘର ଭିତରଟା ହୁଏ ତାଙ୍କୁ ଭଲ ଲାଗୁନଥିଲା, ତେଣୁ ସେ ବାହାରକୁ ଆସିବାକୁ କହିଲେ। ଘର ଭିତରୁ ଆଉ ସୁଖ ଲାଗୁନି, ତେଣୁ ମୋତେ ଟିକେ ବାହାରକୁ ନେଇଯା। ପୁଅ କ'ଣ କଲେ? ମାଆଙ୍କର କଥା ଶୁଣି ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ଲେଖକଙ୍କର ମନେ ପଡ଼ିଯାଉଛି, କାହିଁକିନା ମା ମରିବାର କେତେ ଦିନ ଘଟିବ, ମାନେ ଘଟଣା ଘଟିବା ପରେ ଅନେକ ଦିନ ପରେ ଲେଖକ କହୁଛନ୍ତି ନା, ତେଣୁ ତାଙ୍କର ସେ କଥା ମନେ ପଡ଼ିଯାଉଛି। ହାତ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ଉଠାଇ ପାରିଲେ ନାହିଁ। ଜାଣିପାରି ମୁଁ ହାତକୁ ଟେକି ଦେବାକୁ ଚେଷ୍ଟା କଲି, ମୋ ହାତକୁ ମୁଠାଇ ଧରିଛି। ଆଉ ସେହି ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ଅର୍ଥ ଆଖି ବୁଜି ହୋଇଗଲା, ସବୁ ଶେଷ, ସବୁ ଶେଷ। ଅର୍ଥ ପିଲେ, ତାଙ୍କ ମା ଚାଲିଗଲେ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ, କାହିଁକିନା ଆମେ ଜାଣିଛେ ବାପା ମାଆଙ୍କର ଆଶୀର୍ବାଦ ହେଉଛି ପିଲାମାନଙ୍କ ଭବିଷ୍ୟତ ଜୀବନରେ ବହୁତ ସାହାଯ୍ୟ ସହଯୋଗ କରିବ, ବହୁତ ବଡ଼ ସଫଳତା ଆଣିଦେବ ବାପା ମାଆଙ୍କର ଆଶୀର୍ବାଦ। ତେଣୁ ସେଇ ଆଶୀର୍ବାଦ ହିଁ ତାଙ୍କ ପଛରେ ରହି ପ୍ରେରଣା ଦେଉଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଛି ବୋଲିକି ଲେଖକ ନିଜେ ସ୍ୱୀକାର କରିଛନ୍ତି ଏବଂ କହୁଛନ୍ତି କ'ଣ, ଦେହରେ ବଳ ଏବଂ ମନରେ ଶକ୍ତି ମଧ୍ୟ ଦେଉଛି କ'ଣ ନା ସେଇ ବାପା ମାଆଙ୍କର ଆଶୀର୍ବାଦ। ତେଣୁ ପିଲାମାନେ, ଆମେ ଯଥାସମ୍ଭବ ଚେଷ୍ଟା କରିବା ବାପା ମାଆଙ୍କ ଆଶୀର୍ବାଦ ପାଇବା ଲାଗି, ଯେ ତାଙ୍କର ମନ କେବେ ହେଲେ ଦୁଃଖ ନ କରିବା, ତ ମନ ଯେମିତି ଦୁଃଖ ନ ହେବ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା ଏବଂ ତାଙ୍କ ଯଥା ସମ୍ଭବ ଆମେ ତାଙ୍କର ସେବା ଶୁଶ୍ରୂଷା କରିବା। ତାପରେ କ'ଣ ହେଇଛି ପିଲାମାନେ? ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା, ଅର୍ଥାତ୍ ତାଙ୍କ ମା ପାଠଶାଠ ପଢ଼ିନଥିଲେ, ଆଧୁନିକା ନଥିଲେ, ପୁରୁଣା ମଫସଲ କାଳିଆ ସ୍ତ୍ରୀ ଲୋକ, କିନ୍ତୁ ତାଙ୍କର ସ୍ମରଣ ଶକ୍ତି, ମନେ ରଖିବା ଶକ୍ତି ପିଲେ ଅତି ପ୍ରଖର ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ, ପ୍ରତ୍ୟହ ଅର୍ଥ ପ୍ରତିଦିନ, ପ୍ରତିତଃ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁକୁ ଆଗ୍ରହ ସହିତ ଶୁଣେ, ବରଂ ତାହାରି ବାବଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ତା ବରାଦରେ, ମାନେ ମା କ'ଣ କରନ୍ତି? କୁହନ୍ତି, ପୁଅ, ତୁ ଟିକେ ପୁରାଣ ପଢ଼େ, ମୁଁ ଶୁଣିମି। ତେଣୁ ତାଙ୍କରି ବରାଦରେ, ବରାଦ ତ କହିବା ଅନୁଯାୟୀ ଭାଇନା କ'ଣ କରନ୍ତି? ଲେଖକଙ୍କର ବଡ଼ ଭାଇନା ସେ ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା, ଶ୍ରୋତାମାନେ ଯିଏ ଶୁଣନ୍ତି ସେ ହେଲା ଶ୍ରୋତା, ଯିଏ କହନ୍ତି ସେ ହେଲେ ବକ୍ତା। ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋଉ ଯାହା କହେ ସେ ଠିକ୍ ହୁଏ। ତେଣୁ ଜଣାପଡ଼ୁଛି ମାନେ ଲେଖକଙ୍କର ବୋଉଙ୍କର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ତେଣୁ ସେ ଯାହା ଥରେ ଶୁଣୁଥିଲେ ତାହାକୁ ମନେ ରଖିକିରି ଯଥାଶକ୍ତି ମାନେ ଯୁକ୍ତିତର୍କରେ ସେ ସମର୍ଥ ହେଇପାରୁଥିଲେ। ତ ଇଏ ହେଉଥିଲା ଲେଖକଙ୍କର ମାଆଙ୍କ ସମ୍ପର୍କରେ ବର୍ଣ୍ଣନା। ତାପରେ ଆସୁଛି ପିଲାମାନେ, ପରବର୍ତ୍ତୀ ଦେଖିବା ଆମେ 1922 ମସିହାର କଥା, ଅଳକାଶ୍ରମ। ଅଳକାଶ୍ରମ ବୋଲି ଗୋଟେ ଆଶ୍ରମ ଥିଲା, ଯାହାକି ଆମେ ଜାଣିବା ଜଗତସିଂହପୁର ଜିଲ୍ଲାରେ ଏ ଆଶ୍ରମଟି ଗଢ଼ା ହେଇଥିଲା। ବିଶେଷ କରି ଆମର ପରାଧୀନ ଭାରତ ଥିଲା, ତ ସ୍ୱାଧୀନତା ଆନ୍ଦୋଳନ ସମୟରେ ଏଇ ଯେଉଁ ଅଳକାଶ୍ରମ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଲୋକମାନଙ୍କ ଭିତରେ ଗୋଟେ ସେବା କାର୍ଯ୍ୟ କରିବା ପାଇଁ। ତେଣୁ ସେଇ ଅଳକା ଆଶ୍ରମ ପାଖାପାଖି କେତୋଟି ଗାଁରେ ଭୀଷଣ ହଇଜା, ହଇଜା ପିଲାମାନେ ପତଳା ଝାଡ଼ା ହେଇ ଲୋକମାନଙ୍କ ଶହ ଶହ ସଂଖ୍ୟା ଲୋକମାନଙ୍କର ସବୁ ଝାଡ଼ା ବାନ୍ତି ହେଉଥିଲା। ଯେତେବେଳେ ରୋଗ ଚିକିତ୍ସା କରିବାକୁ ମାନେ ସୁବିଧା, ଡାକ୍ତରମାନଙ୍କର ସୁବିଧା ନଥିଲା ବା ଔଷଧର ସୁବିଧା ନଥିଲା, ତେଣୁ ବହୁ ସଂଖ୍ୟାରେ ଲୋକମାନେ ମାନେ କ'ଣ କରୁଥିଲେ, ଝାଡ଼ା ରୋଗ ବା ହଇଜାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିଲେ ଶହ ଶହ ସଂଖ୍ୟାରେ। ସେହି ସମୟରେ ଲେଖକ କହୁଛନ୍ତି, ତାଙ୍କର ପରିଚିତ ଲୋକ ସୁଦର୍ଶନ ପ୍ରହରାଜ, ଯାହାକୁ ସେ ଅତି ସ୍ନେହରେ ସୁଦ୍ରିଆନା ବୋଲି ଡାକୁଥିଲେ ଏବଂ ସେ ଦେଇଛି, ମୋର ସୁଦ୍ରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କର ସେବାରେ ଲାଗିଲେ, ମୁଁ ତାଙ୍କର ବଡ଼ ଭକ୍ତ। ଅର୍ଥାତ ଲେଖକ ସେଇ ସୁଦ୍ରିଆନାଙ୍କ ସହିତ ମିଶିକିରି ସେ ରୋଗୀ ସେବା କାର୍ଯ୍ୟରେ ନିଜକୁ ମଧ୍ୟ ନିୟୋଜିତ କରୁଥିଲେ। ତାପରେ କ'ଣ ହେଲା ପିଲାମାନେ ଦେଖ, ଆମେ ଦେଖିବା ଯେ ବର୍ତ୍ତମାନ ଏଠି ଘର ଘର ବୁଲି ରୋଗୀମାନଙ୍କର ଅବସ୍ଥା ଦେଖୁଥିଲେ, ଯାହାର ଯାହା ଆବଶ୍ୟକ ମାନେ ଦ୍ରବ୍ୟ ତାଙ୍କୁ ଯୋଗାଉଥିଲେ। ବିଶେଷ କରି ସେ ସମୟ ତାଙ୍କର ସେବା ଶୁଶ୍ରୂଷା କେମିତି ନିଆହେବ ତାଙ୍କୁ ମାନେ ଲୋକମାନଙ୍କୁ ବୁଝାଉଥିଲେ ଏବଂ ନିଜେ ମଧ୍ୟ ସେବା ଶୁଶ୍ରୂଷା କରୁଥିଲେ ବିନା ବିକାରରେ। ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ମଧ୍ୟ ଦେଉଥିଲେ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରାଯାଉଥିଲା, କାରଣ ଯେଉଁମାନେ ମରିବାର ବହୁ ସମ୍ଭାବନା ଥିଲା, ତ ସେମାନଙ୍କୁ ଟେକିକି ଆଣିକି କ'ଣ କରୁଥିଲେ, ଡାକ୍ତରଖାନାରେ ପହଞ୍ଚୁଥିଲେ ଏବଂ ଯଥାସମ୍ଭବ ରୋଗୀମାନଙ୍କୁ ଯେତିକି ସମ୍ଭବ ହେଇପାରେ ସେ କ'ଣ କରୁଥିଲେ, ବ୍ୟବସ୍ଥା କରୁଥିଲେ। ଏବଂ ଯେହେତୁ ଏଇଟା ଜଳବାହିତ ରୋଗ, ଜଳଜନିତ ରୋଗ, ତେଣୁ ଜଳ କାହିଁକି ଅପରିଷ୍କାର ହେଉଛି ତାର କାରଣ ପାଇଁ ସାନିଟାରୀ ଇନ୍ସପେକ୍ଟରକୁ ଧରି କୂଅ ପୋଖରୀ ବିଶୋଧନ କରାଯାଉଥିଲା। ତେଣୁ ଅନେକ ସମୟରେ ଶାଗୁ ପାଣି, ପିଲାମାନେ ଶାଗୁ ମାନେ ବିଶେଷ କରି ଝାଡ଼ା, ପତଳା ଝାଡ଼ା ହେଲେ ଦେହରୁ ଯେହେତୁ ଜଳୀୟ ଅଂଶ କମିଯାଏ, ତେଣୁ ଶାଗୁ ହେଉ, ଆପଣଙ୍କର ମିଶ୍ରି ପାଣି ହେଉ କିମ୍ବା ଲୁଣ ଚିନି ସମପରିମାଣ ମିଶାଇକିରି ଯେଉଁଟାକି ORS ପାଣି ଭଳି ତାକୁ ପିଇବାକୁ ଦେଲେ ଲୋକମାନଙ୍କର କ'ଣ ହେବ ନା ଆଉ ସେତେଟା ବିପଦ ଆସିବ ନାହିଁ। ତେଣୁ ଲେଖକ କହୁଛନ୍ତି, ଶାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାଉ, ଗରିବମାନଙ୍କର ତାହା ପଥି। ପଥି ପିଲାମାନେ ହେଉଛି ଔଷଧ, ପଥି ଭାବରେ ଗ୍ରହଣ ହୁଏ ବା ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାରୁ ରାତି ମଧ୍ୟ ହେଇଯାଏ। ଦେଖନ୍ତୁ କେତେ ତ୍ୟାଗ, କେତେ ସେବା ମନୋଭାବ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଭଲ ଭାବରେ ଗୋଡ଼ ହାତ ଧୋଉଥିଲେ। କେଉଁଥିରେ ନା ଫିନାଇଲ୍ ପାଣିରେ ଗୋଡ଼ ହାତ ଧୋଉଥିଲେ ଏବଂ ଗରମ ପାଣିରେ ଗାଧୋଉଥିଲେ। କାହିଁକିନା ଯେହେତୁ ସେମାନେ ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ହୁଏତ ତାଙ୍କ ଦେହରେ ଜର୍ମ ଥିଲେ ଯେଉଁମାନେ ଆମର ରହୁଛନ୍ତି ଆଶ୍ରମରେ, ସେମାନେ ତା ଦ୍ୱାରା କ'ଣ ହେବେ, ରୋଗର ଶିକାର ହେବେ। ତେଣୁ ସେଥିପାଇଁ ଏଭଳି କଡ଼ା ନିର୍ଦ୍ଦେଶ ଥାଏ ଗୋପବନ୍ଧୁ ଚୌଧୁରୀଙ୍କର। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, କର୍ମଯୋଗୀ ଏବଂ ପର ଦୁଃଖ କାତର ବ୍ୟକ୍ତି। ପର ଦୁଃଖରେ ଯିଏ ଦୁଃଖୀ ହେଉଥିଲେ, ସେଇଭଳିଆ ବ୍ୟକ୍ତି ଥିଲେ କି ସେ ସୁଦର୍ଶନ ପ୍ରହରାଜ। କାମରେ ଲାଗି ପଡ଼ିଲେ ସେ ନିଜେ ଭୋକ ଶୋଷ ଭୁଲିଯାଆନ୍ତି। ପ୍ରକୃତରେ ଏଇସବୁ କାର୍ଯ୍ୟ ହେଉଛି ଏକ ସେବା କାର୍ଯ୍ୟ। ତେଣୁ ସେବା କାର୍ଯ୍ୟରେ ଯିଏ ଥରେ ଲାଗିଯାଏ, ସେମାନେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ ହେଉ, ବର୍ଷା ହେଉ, ଜୁନ୍ ମାସର ଟାଣ ଖରା ହେଉ, ତାଙ୍କୁ କେବେ ବାଧା ଦେଇପାରେ ନାହିଁ। ଏଭଳି କି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିରେ ମନ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ, କାହିଁକିନା ସେବା କାର୍ଯ୍ୟ ପିଲେ, ସେବା ଶବ୍ଦକୁ ଆମେ ବ୍ୟାଖ୍ୟା କଲେ ସେବା, ସେବାକୁ ଓଲଟେଇ ଦେଲେ ଆମର ବାସେ। ତେଣୁ ଯିଏ ଭଲ କାମ କରିବ, ସେବା କରିବ, ତାହା ସମସ୍ତଙ୍କ ପାଖରେ ଆଦର ବା ଆମେ ଆଦର ଲାଭ କରିବ, କାହିଁକିନା ସେବାରୁ ବାସେ ଆମର କୁହାଯାଏ। ତେଣୁ ସତ୍ୟବାଦୀ ସ୍କୁଲର କଥା ସେ ମନେ ପକାଇଛନ୍ତି। ତାପରେ ଲେଖକ କହୁଛନ୍ତି ଯେ ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବାରେ ସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା, କାହିଁକିନା ପାଠ ପଢ଼ା ସହିତ ରୋଗୀ ସେବାକୁ ବିଦ୍ୟାଳୟ ଶିକ୍ଷାରେ ଯୋଡ଼ା ଯାଇଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହରେ ସେତେବେଳେ ପିଲାମାନେ ରକ୍ତ ଅପରିଷ୍କାର ଯୋଗୁଁ କାଛୁ ହୋଇଥାଏ। ବିଶେଷ କରି ଆମର ଦୁଇ ହାତର ଯେଉଁ ସନ୍ଧି, ଆଙ୍ଗୁଠି ସନ୍ଧି ଅଛି, ସେଇ ସନ୍ଧିମାନଙ୍କରେ ସେଇ ଯେଉଁ ଘା ସବୁ ଛୋଟ ଛୋଟ ଘା ହୁଏ ଏବଂ ବେଳେବେଳେ ସେଗୁଡ଼ିକ ପାଚିକିରି ତା ଭିତରେ ପୂଜ ଭର୍ତ୍ତି ହେଇଥାଏ। ସେଗୁଡ଼ିକ ଯଦି ନିୟମିତ ବ୍ୟବଧାନରେ ସଫା ନ କରାଯିବ, ତାହେଲେ ତାହା ଗୋଟିଏ ପିଲାଠାରୁ ଆଉ ଗୋଟିଏ ପିଲାକୁ ବ୍ୟାପିବାର ବହୁ ସମ୍ଭାବନା ଥାଏ। ତେଣୁ ଲେଖକ କହୁଛନ୍ତି ଯେ ସେଇ ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ କ'ଣ କରୁଥିଲେ? ଏଠି ଆଚାର୍ଯ୍ୟ କିଏ ସେ ପିଲାମାନେ? ନା ଋଷି ପ୍ରତିମ ହରିହର ଦାସଙ୍କୁ ଆଚାର୍ଯ୍ୟ କୁହାଯାଏ। ବିଶେଷ କରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେ ଥିଲେ ସାଥୀ ଏବଂ ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ଥିଲା, ସେଇ ସତ୍ୟବାଦୀ ବନବିଦ୍ୟାଳୟ ସେ ଥିଲେ ଜଣେ ଶିକ୍ଷକ ଏବଂ ଶ୍ରଦ୍ଧାରେ ଲୋକମାନେ ତାଙ୍କୁ ଆଚାର୍ଯ୍ୟ ହରିହର ବା ମାନେ ଆଚାର୍ଯ୍ୟ ମହାଶୟ ବୋଲି କହନ୍ତି। ପ୍ରକୃତରେ ସେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1971 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେହି ଆଚାର୍ଯ୍ୟ ମହାଶୟ ନିଜେ ପିଲାମାନଙ୍କର ଯେଉଁ କାଛୁ ହୋଇଥାଏ, ସେ କାଛୁକୁ ଦେଖନ୍ତୁ, ନିର୍ବିକାର, ବିକାର ମଧ୍ୟରେ ନଥିଲା, ମନ ଭିତରେ ବିକାର ନଥିଲା, ଧୋଇ ଦେଇ ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁର ବିକୃତି କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲା ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେନି। କାହିଁକିନା ଜାଣି ଘା ହେଇଥିବ ନା ଘା, ସେ ଘା ଗୁଡ଼ିକ କଷ୍ଟଦାୟକ। କିନ୍ତୁ ଯେତେବେଳେ ଗରମ ପାଣି ତାକୁ ଧୁଆ, ପିଲାମାନଙ୍କୁ କଷ୍ଟ ହେଉଥିଲେ ମଧ୍ୟ ସେମାନେ ମାନେ ମହାଶୟ, ଇଏ ଆଚାର୍ଯ୍ୟ ମହାଶୟ ଏତେ ସୁନ୍ଦର କଥା କହନ୍ତି, ସେ କଥା ଲସରେ ପିଲାମାନେ କ'ଣ କରନ୍ତି? ତାଙ୍କର ଯେଉଁ କଷ୍ଟକୁ ଭୁଲିଯାଆନ୍ତି। ଏବଂ ତାଙ୍କର ସେଇ ଯେଉଁ ଆମର କ'ଣ ସତ୍ୟବାଦୀ ବନ ବିଦ୍ୟାଳୟରେ ସେଠି ଗୋଟେ ପାଳି କରାଯାଇଥିଲା। ପାଳି କ'ଣ ନା ପାଳି ଅନୁସାରେ ଜଣେ ପିଲା ପ୍ରତ୍ୟେକ ଦିନ ରୋଗୀ ସେବା କରିବେ। କେତେ ନିର୍ବିକାର ଭାବ ଦେଖନ୍ତୁ। ଯାହାର ପାଳି ତାର କାମ ହେଉଛି ସକାଳେ ଗୋଟିଏ ଗ୍ଲାସ୍, ଛୋଟ ଗ୍ଲାସ୍ରେ କିଛି ନିମ ଛେଲି, ନିମ ଗଛର ଛେଲିକି ସିଏ ଆଣିବ କିମ୍ବା ଚିରେଇତା। ପିଲେ, ଚିରେଇତା ଗୋଟେ ପିତା ନିମ ଭଳିଆ, ସେ ଗୋଟେ ଛୋଟିଆ ଗଛ, ସେଟା ପିତା, ଭାରି ଭାରି ପିତା, ଯାହାକି ଖାଇଲେ ଆମ ଶରୀର ଭିତରୁ ଆମର ଯେଉଁ ବିଭିନ୍ନ ପ୍ରକାର ମାନେ ଚର୍ମଜନିତ ରୋଗଟା କ'ଣ ହେବ ନାହିଁ। ତେଣୁ ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦିଆହେବ। ଯେତେ ବଡ଼ ଅରୁଚିକର, ଅରୁଚି ମାନେ ଯାହା ସହଜେ ରୁଚେ ନାହିଁ, ଖାଇବାକୁ ଭଲ ଲାଗେ ନାହିଁ, ପାଟିକୁ ଭଲ ଲାଗେ ନାହିଁ, ତାକୁ କୁହନ୍ତି ଅରୁଚି। ତେଣୁ ଅରୁଚିକର ହୋଇଥିଲେ ମଧ୍ୟ କାହାରିକୁ ନ ଖାଇବାର ସାଧ୍ୟ ନାହିଁ, ଅର୍ଥ ସମସ୍ତେ ଖାଇବାକୁ ବାଧ୍ୟ, କେହି ମନା କରିବାର ନାହିଁ। ତେଣୁ ବିଶେଷ କରିଦେଇଛି, ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବାକୁ ପଡ଼ିବ। ଯଦି କିଏ ନ ଖାଇଲା, କିଏ କଥା ନ ମାନିଲା, ତାହେଲେ ଆଚାର୍ଯ୍ୟ ମହାଶୟ ନିଶ୍ଚିତ ଜାଣିବେ। ତେଣୁ ସେ ଦୃଷ୍ଟିରୁ ଆମର ସମସ୍ତେ ତାକୁ ଖାଇବାକୁ ବାଧ୍ୟ। ଲେଖକ କହୁଛନ୍ତି ଯେ ସମସ୍ତେ ତାକୁ ଖାଇବାକୁ ବାଧ୍ୟ। ଯାହାଫଳରେ ଦେଇଛି ସେ ଯିଏ ଦାୟିତ୍ୱରେ ଥିବ ଯେ, କିନ୍ତୁ ଯିଏ ସମସ୍ତଙ୍କୁ ଖୁଆଏ ସେ ଦିନଟି ତାର ଭାରି ଆନନ୍ଦ। ଅର୍ଥାତ୍ ଯିଏ ପାଳିର ମୁଖ୍ୟ ଥିବ ସେଦିନ, ସିଏ କିନ୍ତୁ ଖାଆନ୍ତି ନାହିଁ, ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହାନ୍ତି। ଅର୍ଥାତ୍ ଆଜି ଜଣଙ୍କର ପାଳିଲା, ପୁଣି ଆଉ ଜଣଙ୍କର ତା ପରଦିନ ପାଳି, ପୁଣି ଆଉ ଜଣଙ୍କର ତା ପରଦିନ ପାଳି, ଏଇଭଳି ଭାବରେ ବଣ୍ଟାଇଥାଏ। ଛାତ୍ରାବାସ ଜଣେ କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାର ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳା ବେଳା ସମୟରେ ଦେହର ଉତ୍ତାପ ମାପିବା, ମାପିକି ତାକୁ ଚାର୍ଟରେ ପୂରଣ କରିବା, ଦୁଗ୍ଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ପିଲେ ଏକ ପ୍ରକାର ପତ୍ର ଯେଉଁଟାକି ଆମର ଆଣ୍ଠୁଗଣ୍ଠି ଯଦି ବ୍ୟଥା ତାକୁ ଖାଇଲେ ସେ ଶୀଘ୍ର ଉପଶମ ହୋଇଯାଏ। ସେଇ ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଯାଏ, କରିବାର ଦାୟିତ୍ୱ ମଧ୍ୟ ତାର ଥାଏ ସେଇ ପିଲାର ସେଇ ଦିନର। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଅତ୍ୟନ୍ତ ନିଜର ଦାୟିତ୍ୱ ଭାବିକିରି ସେ କାର୍ଯ୍ୟକୁ ସେ କରିଥାଏ। ଏପରିକି ରୋଗୀର ମୁଣ୍ଡ, ଗୋଡ଼ ହାତ ଚିପିଦେବା, ଝାଡ଼ା ପରିସ୍ରା ବିଛଣା ହୋଇଗଲେ ତାକୁ ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ତାହେଲେ ଦେଖ ପିଲାମାନେ, ଟିକେ ମନେ ପକାଅ, ଆମେ ଯଦି କୌଣସି ପ୍ରକାର ପିଲାର ଝାଡ଼ା ଦେଖିଦେଉଛେ, ଆମକୁ ଖରାପ ଲାଗୁଛି, କିନ୍ତୁ ସେଇ ଯେଉଁ ଆଶ୍ରମର ପିଲାମାନେ କେତେ ଦାୟିତ୍ୱବାନ ବ୍ୟକ୍ତି ପିଲାମାନେ ଥିଲେ, ଦାୟିତ୍ୱ ତାଙ୍କର ଥିଲା, ନିଜର କର୍ତ୍ତବ୍ୟ ଥିଲେ, ଭାବୁଥିଲେ ଯେ ରୋଗୀ ସେବା କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ତେଣୁ ସେମାନେ କୁଣ୍ଠାବୋଧ କରୁନଥିଲେ। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ପିଲାମାନେ ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଇଥିଲେ ବା ସମ୍ପୂର୍ଣ୍ଣ ଭାବରେ ସେଥିରେ ମଜି ଯାଇଥିଲେ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା କ'ଣ ନା ରୋଗୀ ସେବାକୁ ସେମାନେ ସବୁ, ସେ ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ଅନ୍ୟ ବିଦ୍ୟାଳୟ ନଥିଲା, କେବଳ ସତ୍ୟବାଦୀ ବନ ବିଦ୍ୟାଳୟରେ ତାହା ଥିଲା। ବର୍ଷକରେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀମାନଙ୍କର ସେବା କରିବା ଦାୟିତ୍ୱ ସତ୍ୟବାଦୀ ବିଦ୍ୟାଳୟର ପିଲାମାନଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ, ଆମେ ଜାଣିଛେ ପୁରୀର ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ସେଠି ବହୁ ସଂଖ୍ୟାରେ ଲୋକମାନେ ଏକାଠି ହୁଅନ୍ତି, ସମାଗମ ଅର୍ଥାତ୍ ଏକାଠି ହୁଅନ୍ତି, ଏକତ୍ର ହୁଅନ୍ତି। ତ ଏହି ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ, କାରଣ ଯେହେତୁ ସେଠାର ଜଳ ବ୍ୟବସ୍ଥା ଠିକ୍ ସେତେବେଳେ ନଥିଲା, ତ ସେତେବେଳେ ହଇଜା ହେବାର ବହୁ ସମ୍ଭାବନା ଥିଲା। ତେଣୁ ଲେଖକ କହୁଛନ୍ତି ହଇଜା ଦେଖାଦିଏ ଏବଂ କ୍ରମେ ତାହା ଅନ୍ୟ ଅଞ୍ଚଳକୁ କ'ଣ ଥାଏ, ଧୀରେ ଧୀରେ ବ୍ୟାପିଥାଏ। ଫଳରେ କ'ଣ ହୁଏ, ଲୋକମାନଙ୍କ ଭିତରେ ସେଇ ଭାବନା ନ ଆସିବା ପାଇଁ, ବିଶେଷ କରି ଲୋକମାନେ କିଭଳି ଶିକାର ନ ହେବା ପାଇଁ ଲେଖକ କହୁଛନ୍ତି କ'ଣ, ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ୍ ନିମନ୍ତ୍ରଣ କ୍ରମେ ସେତେବେଳେ କ'ଣ କରୁଛନ୍ତି, ଜିଲ୍ଲା ମାଜିଷ୍ଟ୍ରେଟ୍ କହିଥିବେ ଯେ ସ୍କୁଲ ପିଲାମାନେ ସାଧାରଣତଃ ଆମର ଯେମିତି ଏବେ NCC scouts ପିଲାମାନେ ଯାଇକି ସବୁ କାମ କରୁଛନ୍ତି ସେବା କାର୍ଯ୍ୟ, ସେଇଭଳି ଭାବରେ ଏଇ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ଭାବରେ ସେଠିକି ଯାଆନ୍ତି ଏବଂ ଲୋକମାନଙ୍କର ସେବା କାର୍ଯ୍ୟ କରନ୍ତି। ସେମାନଙ୍କର ରହିବା ଏବଂ ଖାଇବା ପିଇବା ବ୍ୟବସ୍ଥା ସବୁ ସରକାରଙ୍କ ପକ୍ଷରୁ କରାଯାଏ ଏବଂ ତାଙ୍କ ସହିତ, ପିଲାମାନଙ୍କ ସହିତ ଜଣେ ଡାକ୍ତର ମଧ୍ୟ ସେଇ ଦଳରେ ଯୋଗ ଦେଇଥାନ୍ତି। ସିଏ କ'ଣ କରନ୍ତି? ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରିଥାନ୍ତି। ଲେଖକଙ୍କୁ ଦେଇଛି, ଲେଖକକୁ କେବଳ ଦୁଇଟି ରଥଯାତ୍ରା ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା, ନିଜେ ଲେଖକ ସ୍ୱୀକାର କରିଛନ୍ତି। ପିଲେ, ଇଏ ଥିଲା ଆମର ଏଇ ରୋଗୀ ସେବା ବିଷୟର ଦ୍ୱିତୀୟ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ।
ଏ ବିଷୟଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ଏହାକୁ ବହୁ ସଂଖ୍ୟାରେ ଲାଇକ୍ ଆଉ ସେୟାର କରିବା ସହିତ ଏ ଆମର ଯେଉଁ ୟୁଟ୍ୟୁବ୍ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଯଦି ସବସ୍କ୍ରାଇବ୍ କରିନଥିବ ତେବେ ସବସ୍କ୍ରାଇବ୍ କରିବ ଏବଂ ନିଜର ସୁଚିନ୍ତିତ ମତାମତ ଦେବ। ଧନ୍ୟବାଦ।